ପେସେଣ୍ଟ ଆସିବେ ଛୁଆ ଏବଂ ଆପଣଙ୍କର ଯୋଡ଼ା ଟିସ୍କୋରୁ ଆସିବେ ଏଠି ଏବଂ ସେଇ ଅନୁସାରେ ଏଠି ତାହାର ଯେତିକି ଡାକ୍ତର ରହିବା କଥା ଏବଂ 24 ଘଣ୍ଟିଆ ଯେଉଁ ଡ୍ୟୁଟି ଦେବା କଥା, ତାହା ଗୋଟିଏ ଏଠି ବହୁତ ବଡ଼ ଅଭାବନୀୟ ପରିସ୍ଥିତି ଅଛି, ଯେଉଁଥିପାଇଁ ଏ ଘଟଣା ଘଟିଲା। ଏ ଘଟଣା ଯେଉଁ ଘଟିଛି, ସେଥିପାଇଁ ରାଜ୍ୟ ସରକାର ଏଥିରେ ନିଶ୍ଚିତ ଭାବରେ ଦାୟୀ। ମୁଁ ରାଜ୍ୟ ସରକାରକୁ ଦାୟୀ କରିବି। ସେମାନେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଯିବା ପୂର୍ବରୁ ଏଠି କିଭଳି ଭାବରେ ଭିତ୍ତିଭୂମି ରହିବ, କେଉଁ ପରିସ୍ଥିତି ପରିବେଶ ଭିତରେ ଏଠି ଦାୟିତ୍ୱ ବଣ୍ଟନ କରାଯିବ ଏବଂ ଆଜିକା ଦିନରେ ମଧ୍ୟ ସିଡିଏମ୍ଓ ନିଜେ ଅନୁପସ୍ଥିତ ଅଛନ୍ତି, ଏଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏଣୁ ମୁଁ ଏବେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ସେ ଯେହେତୁ ଏବେ ଦିଲ୍ଲୀ ଯାଉଛନ୍ତି, ରାସ୍ତାରେ ଅଛନ୍ତି ଏବଂ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଆଡିସନାଲ ଡାଇରେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଆଜି ଆସୁଛନ୍ତି। କାଲି ସେମାନେ ସରଜମିନ ତଦନ୍ତ ମଧ୍ୟ କରିବେ। ସେ ତାଙ୍କ ରିପୋର୍ଟ ତାଙ୍କ ବାଟରେ ଯିବ। କିନ୍ତୁ ଏଠି ଯାହା ମୁଁ ଦେଖୁଛି ଯେ ସରକାରଙ୍କର ଏଠି ବୁଝାମଣାର ଅଭାବ ଅଛି ଏବଂ ଦାୟିତ୍ୱ ବଣ୍ଟନ ନ ହେବା ଫଳରେ ଆଜି ଏଭଳି ଘଟଣା ଘଟିଛି। ଆଉ ଏଭଳି ଘଟଣା ଆଗାମୀ ଦିନରେ ବି ଘଟିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆଜି ମୁଁ ହେଲ୍ଥ ଡିପାର୍ଟମେଣ୍ଟକୁ ଏବଂ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମଧ୍ୟ ଏଥିରେ ସମ୍ପୃକ୍ତ ରହିବା କଥା, ସିଏ ମଧ୍ୟ ଏଇ ଯେଉଁ ଅବସ୍ଥା ହେଉଛି ତାକୁ ଦେଖିବା କଥା ଏବଂ ସେଥିରେ ଜିଲ୍ଲା ପ୍ରଶାସନ ଯଦି ନ ଦେଖିବ, ଆମ ପାଖରେ ଟଙ୍କା ଥାଇକିରି ଯଦି ଆମେ ଏଠି ବହୁତ ଏଠି ପେସେଣ୍ଟ କେମିତି ରହିବେ, ପେସେଣ୍ଟର ଗାର୍ଡ଼ିଆନ ମାନେ କେମିତି ରହିବେ, ତାଙ୍କର ରହିବାର ବ୍ୟବସ୍ଥା ଆଦୌ ନାହିଁ। ଇଏ ଦୃଷ୍ଟିକୋଣରୁ ଆଜି ଗୋଟେ ବହୁତ ବଡ଼ ବିପଦ ଆଡ଼କୁ ଆହୁରି ଆମେ ଯାଉଛନ୍ତି। ଏହାର ତୁରନ୍ତ ସମାଧାନ ନ କରିଗଲେ ଏଥିରେ ଆମେ କେବେ ଚୁପ୍ ହେଇକରି ରହିବୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହାର ଜବାବ ମାଗିବୁ। ଜବାବ ନଦେଲେ ଏହାରି ଉପରେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।